କିନ୍ତୁ ଦଳ ଯଦି ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ଏ ସମୟରେ ଦବନି, ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ, କିନ୍ତୁ ଯଦି ଦଳ ଫାଇନାନ୍ସିଆଲ ହେଲ୍ପ ଦଉନି, ତାହେଲେ କ'ଣ ଆପଣ ଦଳ ଛାଡ଼ିଦେବେ?
ମୁଁ ଫାଇନାନ୍ସିଆଲ ହେଲ୍ପ ମାଗୁ ବି ନଥିଲି। ମୁଁ ଖାଲି ମେଣ୍ଟାଲ ହେଲ୍ପ ମାଗୁଥିଲି। କିନ୍ତୁ ଗୋଟେ ପ୍ରେଜେନ୍ସଟା ସେ ହିମ୍ମତ ଦୁଏ। ତ ସେଇଟା ବି ମୋତେ ମିଳିଲାନି।
କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ତ କୁହାଗଲା ଆପଣଙ୍କ ବାପାଙ୍କୁ ଏୟାରଲିଫ୍ଟ କରିବାର ବ୍ୟବସ୍ଥା ସେ କଲେ। ଆପଣଙ୍କୁ କ'ଣ ବାଧିଲା କି ନବୀନ ପଟ୍ଟନାୟକ ରେସ୍ପଣ୍ଡ କଲେନି ଆପଣଙ୍କୁ, ଆପଣଙ୍କ ସହିତ ପଦେ କଥା ହେଲେନି, ସିଏ ବାଧିଲା ନା ଆଉ କିଛି ଫ୍ୟାକ୍ଟର ଥିଲା?
ନବୀନ ପଟ୍ଟନାୟକ ଆଜ୍ଞା ତ ଆମର ପାରିବାରିକ ଲୋକ ଥିଲେ। କିନ୍ତୁ ସେ ବିଜୁ ଜନତା ଦଳର ଗୋଟେ ନେତା ବି, ମୁଁ ତାଙ୍କ ଗୋଟେ କହୁନି, ପ୍ରତ୍ୟେକ ନେତା ବି ଆସିକରି ହସ୍ପିଟାଲରେ ଦେଖା ବି କଲେନି କି ଫୋନରେ ବି ରେସ୍ପଣ୍ଡ କଲେନି। ସେଟା ମୋତେ ବେଶୀ ବାଜିଛି। ଏବଂ ବାପାଙ୍କ ଦେହାନ୍ତ ପରେ କିଏ ମୃତ୍ୟୁ ଶରୀର ସେ ଫାଇଦା ଉଠାଇବା ଲାଗି ଚାହିଁବନି। ସେମାନେ ଯେନ୍ଟା କହୁଛନ୍ କି ଏୟାରଲିଫ୍ଟ କରିଛନ୍ତି, ସେ ସବୁ ମିଥ୍ୟା କଥା। ମୋର ପାଖେ ପ୍ରମାଣ ଅଛି। ସେମାନେ କହୁଛନ୍ତି କି ସେମାନେ ଏୟାରଲିଫ୍ଟ କରି କରି ଆଣିଛନ୍ତି, ସେମାନେ ପ୍ରମାଣ ଦେଉନ୍।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ମୋର ପାଖେ ବିଲ୍ ଅଛି, ମୋର ପାଖେ ମୁଁ ଆକାଉଣ୍ଟରେ ପେମେଣ୍ଟ କରିଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି।
କିନ୍ତୁ ଯେ ତାପରେ ବି ତ, ଆପଣଙ୍କ ବାପାଙ୍କ ଦେହାନ୍ତ ପରେ ବି ତ ଆପଣ ଗଣମାଧ୍ୟମରେ ଆସି କହୁଥିଲେ ନା କି ବିଜେଡି ମତେ ଯୋଉ ରୋଲ ଦବ, ଯେମିତି ଦବ, ମୁଁ ସେ କାମ କରିବି। ସେତେବେଳେ ବି ତ କହୁଥିଲେ, ସେତେବେଳେ ବାପାଙ୍କ ଦେହାନ୍ତ ହେଇସାରିଥିଲା।
ମୁଁ ମନା କରୁନି, ମୁଁ କହୁଥିଲି। କିନ୍ତୁ ଯେ ପ୍ରକାର ତାପରେ ବି ମୋର ବାପାଙ୍କ ଦଶା ଘର ପାଇଁ, ବାପାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ, ନିଜ ବାପାଙ୍କ ସେମାନେ ପ୍ରସ୍ତୁତି ବୈଠକରେ ବି ମୋତେ ଡାକିଲେନି। ତ ସେଇଟା ଅଣଦେଖା କେନ୍ତା ମୁଁ ସହିପାରମି?
କିନ୍ତୁ ବିଜୁ ଜନତା ଦଳ ତ ଚିନ୍ତା କରିସାରିଥିଲା ଆପଣଙ୍କୁ ଟିକେଟ ଦବ।
ଚିନ୍ତା କଲେ କାଣା ହେବା? ଚିନ୍ତା ତ ସବୁ ଦଳ ମାନେ କରୁଥିଲେ।
ଆଚ୍ଛା, କଂଗ୍ରେସ ବି ଚିନ୍ତା କରିଥିଲା କି ଆପଣଙ୍କୁ ଟିକେଟ ଦବ ବୋଲି?
ସମସ୍ତେ କରୁଥିଲେ, କିନ୍ତୁ ଆମକୁ ଯେ ପରିବାର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଜ ପୁଅ ହିସାବରୁ ସେ ସ୍ନେହ ଦେଇଛନ୍ତି, ମୁଁ ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ଯୋଡ଼ିଛି।
ତ ଜୟ, ଆପଣଙ୍କୁ ଅଡୁଆ ଲାଗିଲାଣି? ଆପଣଙ୍କର ବାପାଙ୍କର ପୁରା କ୍ୟାରିୟର ଜନତା ଦଳ, ବିଜୁ ଜନତା ଦଳ ସହିତ ଗଲା, ଅର୍ଥାତ ଆପଣ ଇନିଂସ ଆରମ୍ଭ କଲେ ଭାରତୀୟ ଜନତା ପାର୍ଟିରୁ। ଇଏ ଆପଣଙ୍କୁ ଅଡୁଆ ଲାଗିଲାଣି କି ଆପଣଙ୍କ ବାପାଙ୍କର ପୁରା ରାଜନୈତିକ କ୍ୟାରିୟର ଗୋଟେ ଦଳରେ, ଆଉ ଆପଣ କ୍ୟାରିୟର ଆରମ୍ଭ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ?
ଦେଖନ୍ତୁ, ମୋ ନିଜ ପାରିବାରିକ ଯେନ୍ଟା ବ୍ୟବସ୍ଥାରେ ଅବ୍ୟବସ୍ଥାରେ ମୁଁ ବ୍ୟତୀତ ହେଇଛି, ମୁଁ ସମସ୍ତ ଜନ ସମୁଦାୟକେ ସିଫ୍ଟ ହେଲା ପରେ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କ ସାମ୍ନାରେ ମୁଁ ଅନ୍ତର୍ହୃଦୟର ବ୍ୟତୀତଟା ମୁଁ କହିଛି। ସେମାନେ ସମସ୍ତେ କହିଛନ୍ ଆପଣ ଭଲ କରିଛନ୍ତି, ଜନ ସମୁଦାୟ ମୋର ସାଙ୍ଗେ ଅଛି। ସେଥିପାଇଁ 14 ତାରିଖ ଦିନେ ବିଜୁ ଜନତା ଦଳକେ ଜଣା ପଡ଼ିଗଲା।
କିନ୍ତୁ ଭାରତୀୟ ଜନତା ପାର୍ଟିରେ ମିଶିବା ଇଏ ଆପଣଙ୍କର ବାଧ୍ୟବାଧକତା, ଅସହାୟତା, ରାଗ, ବାପାଙ୍କୁ ଅଣଦେଖା କଲା ବିଜୁ ଜନତା ଦଳ, ଇଏ ଆକ୍ରୋଶ ନା ବହୁତ ଚାପ ପଡ଼ିଲା ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ?
ନାଇଁ, ମୋତେ କିଛି ବି ଚାପ ପଡ଼େନି, କିଛି ବି ପ୍ରେସର ହେଇନି। ମୁଁ ନିଜେ ମୋ ଅନ୍ତର୍ହୃଦୟରୁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ବିଜେଡି କହିଲା କି ବହୁତ ଟଙ୍କାର ଖେଳ ହେଇଗଲା, ଡିଲ୍ ହେଇଗଲା।
କାଣା ପ୍ରମାଣ କରିବେ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପୂର୍ବରୁ ଜୟ ଢୋଲକିଆଙ୍କ ସହିତ ଡିଲ୍ ହେଇସାରିଥିଲା କି?
ନାଇଁ, ଏନ୍ତା କିଛି ନାହିଁ। ମୁଁ ଆସିଥିଲି ବିଧାନସଭାରେ ପ୍ରଥମ ଦିନେ, ଯେନ୍ ଦିନ ବାପାଙ୍କ କଣ୍ଡୋଲେନ୍ସ ହେଇଥିଲା, ସେ ଦିନରେ ମୁଁ ସଭାର ସମସ୍ତ ମେମ୍ବର୍ସ, MLA, minister ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ଦେବା ଲାଗି ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ଲାଗି ଆସିଥିଲି। ସେ ସମୟରେ କିଛି ବି କଥାବାର୍ତ୍ତା ହେଇନଥିଲା।